ହଜବେଣ୍ଡ ୱାଇଫ୍ ଭିତରେ କିଛିଟା ଭଲ, ଯେତେବେଳେ ତାଙ୍କର ଗୋଟେ ହ୍ୟାପି ମୋମେଣ୍ଟ ଅଛି, ସେଇ ମୋମେଣ୍ଟରେ କିଛି ରୋମାନ୍ସ ଅଛି। ବଟ୍ ଆମେ ରିଆଲିଟିକୁ ଯେତେବେଳେ ଟଚ୍ କରୁଛୁ, କିଛି ହ୍ୟୁମାନ୍ ସାଇକୋଲୋଜି ହିସାବରେ କିଛି ଜିନିଷ ଶୁରୁଆତ ଭଲ ହୁଏ, ତାର ଏଣ୍ଡଟା ଭଲ ହେବ କିଛି ଗ୍ୟାରେଣ୍ଟି ନଥାଏ। ସୋ ତାକୁ ଆମେ ବାଲାନ୍ସ କରୁଛୁ ବହୁତ ଭଲ। ନମସ୍କାର, ମୁଁ କାବ୍ୟା କିରନ୍। ଏଞ୍ଜେଲର ମିନିଂ ଆମେ କହିବାକୁ ଗଲେ, ସମସ୍ତଙ୍କ ଘରେ ଗୋଟେ ଝିଅ ଜନ୍ମ ହୁଏ, ତାକୁ ଆମେ ପରୀର ଆଖ୍ୟା ଦେଉ। ସୋ ପରୀମାନେ ଯଦି ହଇରାଣ ହେବେ, ତାଙ୍କୁ ରକ୍ଷା କରିବାର ଦାୟିତ୍ୱଟା କାହାର? ସୋ ଆମ ଘର ଏଞ୍ଜେଲକୁ ତ ଆମେ ଯେମିତି ସେମିତି ଫିଲ୍ମରେ ତାଙ୍କୁ ଠିକ୍ କରିଦେଇଛୁ, ବଞ୍ଚେଇ ପାରିଛୁ, but how about other angels? ତ ଗୋଟେ ସ୍ଲୋଗାନ ସହିତ ଅଛି, ଗୋଟେ ଚାଇଲ୍ଡ ଟ୍ରାଫିକିଂ ଉପରେ ଫିଲ୍ମଟି। ଆଉ ଆମ ଆକ୍ଟର ମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରୁଛୁ। ସମସ୍ତଙ୍କର ସେଡ୍ ଟିକେ ଟିକେ ଅଲଗା ଅଛି। ଆଣ୍ଡ ନୋ ଡାଉଟ୍ ଫିଲ୍ମ ବହୁତ ଭଲ ହେଇଛି, ମୁଁ ସେଲଫିଶଲି କହିପାରିବି, ବଟ୍ ଆମ ଅଡ଼ିଏନ୍ସକୁ ବି ଭଲ ଲାଗିବ ଏ ଫିଲ୍ମଟି।
ଆପଣଙ୍କ ଚରିତ୍ର କ'ଣ ଅଛି?
ମୁଁ ଗୋଟେ ହାଉସ୍ ୱାଇଫ୍ ର କ୍ୟାରେକ୍ଟର ପ୍ଲେ କରିଛି, ଏଞ୍ଜେଲର ମା ହେଇଛି। ବଟ୍ ସେ ଗୋଟେ ନର୍ମାଲ ହାଉସ୍ ୱାଇଫ୍ ନୁହଁ। ମାନେ ହାଉସ୍ ୱାଇଫ୍ ଯେମିତି ଥାନ୍ତି, ଘରେ ଖାଇବା ପିଇବା, ପିଲା ଛୁଆ, ଘର, ସେମିତି ନୁହେଁ। ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଅଣ୍ଡରଷ୍ଟାଣ୍ଡିଂ ମିସମ୍ୟାଚ୍ ଅଛି ଆଣ୍ଡ ପିଲା ପ୍ରତି ମାଆର ଭଲ ପାଇବାଟା ଅଲଗା ଅଛି ଆଉ ବାପାର ଭଲ ପାଇବାଟା ଅଲଗା ଅଛି। ସୋ ଏଇ ସେଡ଼୍ଟା ଟିକେ ଡିଫରେନ୍ସିଏଟ୍ ହେଇଛି ଏଇ ଫିଲ୍ମରେ, ବଟ୍ ବହୁତ ବଢ଼ିଆ ଲାଗିବ।
ଅଲଗା ଭଲ ପାଇବା।
ମାନେ ଯଦି ଫ୍ୟାମିଲିରେ ବାପା ମାଆଙ୍କର ଅଣ୍ଡରଷ୍ଟାଣ୍ଡିଂଟା ରହୁନି, ବାପା ମା ପିଲାକୁ ତ ଭଲ ପାଇବା ବନ୍ଦ କରିପାରିବେନି। ମା ମା ହିସାବରେ ଭଲ ପାଇବ, ବାପା ବାପା ହିସାବରେ ଭଲ ପାଇବ। ଅଲ୍ ଦୋ ତାଙ୍କର ଯେଉଁ ଡିଷ୍ଟର୍ବାନ୍ସ ଅଛି ତାଙ୍କ ଲାଇଫରେ, ସେଇଟା ଛୁଆ ଉପରେ କେତେ ଇଫେକ୍ଟ ହେଉଛି, ସେଇଟା ଗୋଟେ ସୋସିଆଲ ମେସେଜ୍ ହେବ। ଆଉ ସେ ଇଫେକ୍ଟରେ କେମିତି ଚାଇଲ୍ଡ ଟ୍ରାଫିକିଂର ଶିକାର ହେଉଛି ପିଲାଟେ, ତା ଉପରେ। ସୋ ବେଶୀ କ୍ୟାରେକ୍ଟର ରିଭିଲ୍ କରିପାରିବେନି। ଆଉ ମୁଁ ଆଶା କରିବି ସମସ୍ତେ ଥିଏଟର ଆସି ଦେଖିବା ପାଇଁକି।
ଉଭୟ ଚରିତ୍ରର ଆଫେକ୍ସନଟା ସମାନ ରହୁଛି ନା ଅଲଗା ଅଲଗା ରହୁଛି?
ସମାନ। ଦୁଇ ଜଣଙ୍କର ଏଫେକ୍ସନ୍ ବହୁତ ସମାନ ଅଛି। ମାନେ ଭଲ ପାଇବାରେ 19-20 ହେଇପାରିବନି, ଟିକେ ଅଲଗା ରହିବ। ମାନେ ମାଆର ପ୍ରେମ ଟିକେ ଅଲଗା, ବାପାର ପ୍ରେମ ଟିକେ ଅଲଗା। ଆମେ ବି କାହିଁକି ନା ଆମ ଲାଇଫରେ ଫିଲ୍ କରିଛୁ। ଆମେ କହିପାରିବାନି ମା ବେଶୀ ଭଲ ପାଉଛି କି ବାପା ବେଶୀ ଭଲ ପାଉଛି, ବଟ୍ ଭଲ ପାଇବାର ଟିକେ ଡେଫିନେସନଟା ଅଲଗା ହେଇଯାଏ।
ଆଞ୍ଜେଲ ଫିଲ୍ କରୁଛି ବାପା ମାଙ୍କର ସ୍ନେହ ମୋ ପ୍ରତି ଟିକେ
ହଁ, ସେଇଟା ମୁଁ ଚାହିଁବି ଆପଣ ଥିଏଟର ଆସି ଦେଖିବା ପାଇଁ। ବଟ୍ ହଁ, ଡେଫିନେଟଲି ଏଥିରେ ଆଫେକ୍ସନ୍ ଆପଣ ଦେଖିପାରିବେ, ମାଆର ସ୍ନେହ ଅଲଗା, ବାପାର ଭଲ ପାଇବା ଅଲଗା। ଏଇଟା ଆପଣଙ୍କୁ ଫିଲ୍ମରେ ଜଣାପଡ଼ିବ।
ଆଞ୍ଜେଲ ସମସ୍ତଙ୍କୁ ଭଲ ପାଉଛି ସମାନ ଭାବରେ?
ହଁ, ପିଲା ପାଇଁକି ସେ ଗୋଟେ, ଯେମିତି କୁହନ୍ତି ନା, ପିଲା ଯେତେବେଳେ ଛୋଟ ଥାଆନ୍ତି, ସେ ଗୋଟେ ମାଟିର ମଣିଷ ଥାଆନ୍ତି। ତାଙ୍କୁ ଯେମିତି ଆମେ ଗଢ଼ିବୁ, ଶିଖେଇବୁ, ସେ ସେଇ ଢାଞ୍ଚାରେ ଯିବେ। ସୋ ସେଇଟା ଆମର ମୁଦ୍ଦା ନୁହଁ। ମୁଦ୍ଦା ହେଉଛି ଯେ ପିଲା ଚାଇଲ୍ଡ ଟ୍ରାଫିକିଂର ଇସ୍ୟୁଟା ଏତେ ବଢ଼ିକି ଅଛି ସୋସାଇଟିରେ। ଆମ ଫିଲ୍ମରେ ଝିଅଟେ ଅଛି, but it's not about girl child or boy child. ଛୋଟ ଛୁଆମାନେ ଯଦି ଏଫେକ୍ଟ ହେଉଛନ୍ତି ଫ୍ୟାମିଲି ଭିତରେ, ସିଏ ଆଉ କାହାର ଗୋଟେ ଆଫେକ୍ସନ୍ ଆଉ ସ୍ନେହରେ ବାଇସ୍ଡ ହେଇଯାଆନ୍ତି, ତାଙ୍କ ଜିନିଷଟା ତାଙ୍କୁ ଭଲ ଲାଗେ। ସୋ ଚାଇଲ୍ଡ ଟ୍ରାଫିକିଂ ଗୋଟେ ବଡ଼ ମୁଦ୍ଦା ହେଇଗଲାଣି। ପିଲାମାନଙ୍କୁ ବାହାର ସିଟିରେ ବିକ୍ରି କରାଯାଉଛି, ତାଙ୍କ ଅର୍ଗାନ୍ସ ସେଲ୍ କରାଯାଉଛି, ତାଙ୍କୁ ଭିକ ମଗାଯାଉଛି, ତାଙ୍କ ହାତ ଗୋଡ଼ କଟାଯାଇପାରୁଛି। So it's all about that. ଆମେ ଫିଲ୍ମକୁ ଏତେ ଏଲାବରେଟ୍ କରିନୁ, ବଟ୍ ଗୋଟେ ମୁଦ୍ଦା ନେଇକି ଆସିଛୁ ଯେ ହଁ, ଏଇ ଜିନିଷଟା ହେଉଛି ଆମ ସିଟିରେ।
ଦର୍ଶକମାନଙ୍କୁ ବାର୍ତ୍ତା କ'ଣ ରହୁଛି?
ଦର୍ଶକମାନଙ୍କୁ କହିବୁ ଯେ କିଛି ରେଗୁଲାର ସିନେମା ଦେଖି କିଛି ଲୋକ, ନୋ ଡାଉଟ୍, ତାଙ୍କୁ ଭଲ ଲାଗିନଥିଲା। ଟିକେ ଏଇଟା ଗୋଟେ suspense thriller with lots of drama, ଅଡ଼ିଏନ୍ସକୁ ଭଲ ଲାଗିବ। ମୁଁ ଯଦି ଗୋଟେ ଅଡ଼ିଏନ୍ସ ହିସାବରେ ଫିଲ୍ମ ଦେଖିବି, ମୋତେ ସେ ସବୁ ଇମୋସନ୍ ଦରକାର, ତ ଆମ ଫିଲ୍ମରେ ଭରି ଭରିକି ଅଛି। ଆଉ ଆଜିକାଲି ଯେଉଁ ଟ୍ରେଣ୍ଡ, ପିଲାମାନେ ର୍ୟାପ୍ ସଙ୍ଗକୁ ପସନ୍ଦ କରୁଛନ୍ତି, ସେ ର୍ୟାପ୍ ସଙ୍ଗ ଅଛି, ରିଆଲିଟି ଅଛି ଫିଲ୍ମରେ। ଏମିତି ଆମେ ଯେଉଁ ଗୃହିଣୀ, ହାଉସ୍ ୱାଇଫ୍, ଆଜିକାଲି ଟାଇମ୍ରେ ମୋତେ ଲାଗୁଛି ସମସ୍ତଙ୍କ ଘରେ କିଛି ନା କିଛି ଗୋଟେ ଛୋଟ ମୋଟ ନୋକଝୋକ ଥାଏ। ଏ ଫିଲ୍ମରେ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ଦେଖାଯାଇଛି, ବଟ୍ that is truth. ତ ଆମେ ରିଆଲିଟିକୁ ବି କାଫି ଫୋକସ୍ କରିଛୁ ଏ ଫିଲ୍ମରେ।
ୟଙ୍ଗ ମାସ୍ ପାଇଁ କ'ଣ ଅଛି ରୋମାଣ୍ଟିକ୍ ଉପରେ?
ଆଜ୍ଞା?
ଫିଲ୍ମରେ ରୋମାନ୍ସ ଉପରେ କ'ଣ ୟଙ୍ଗ ମାସ୍ ପାଇଁ ଅଛି?
ରୋମାନ୍ସ ଅଛି। ହଜବେଣ୍ଡ ୱାଇଫ୍ ଭିତରେ କିଛିଟା ଭଲ, ଯେତେବେଳେ ତାଙ୍କର ଗୋଟେ ହ୍ୟାପି ମୋମେଣ୍ଟ ଅଛି, ସେଇ ମୋମେଣ୍ଟରେ କିଛି ରୋମାନ୍ସ ଅଛି। ବଟ୍ ଆମେ ରିଆଲିଟିକୁ ଯେତେବେଳେ ଟଚ୍ କରୁଛୁ, କିଛି ହ୍ୟୁମାନ୍ ସାଇକୋଲୋଜି ହିସାବରେ କିଛି ଜିନିଷ ଶୁରୁଆତ ଭଲ ହୁଏ, ତାର ଏଣ୍ଡଟା ଭଲ ହେବ କିଛି ଗ୍ୟାରେଣ୍ଟି ନଥାଏ। ସୋ ତାକୁ ଆମେ ବାଲାନ୍ସ କରୁଛୁ ବହୁତ ଭଲ।